ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଓ ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶନି ଢାଇଆର ପ୍ରଭାବ ଶେଷ ହୋଇଛି ଏବଂ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସନ୍ତା ଅପ୍ରେଲ ମାସ ଠାରୁ ବୃହସ୍ପତିଙ୍କର ଚଳନ ସପ୍ତମ ସ୍ଥାନକୁ ହେବା ଦ୍ୱାରା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଏ ମାସଟି ଅର୍ଥ ବ୍ୟୟର ସୂଚନା ପ୍ରଦାନ କରୁଛି। ବିଶେଷ କରି ଅର୍ଥଜନିତ ସମସ୍ୟା ସେମାନଙ୍କ ନିକଟରେ ଦେଖାଦେବ ଏବଂ ଆୟ ଯାହା କରିବେ ତାହା ବ୍ୟୟ ହିସାବରେ ଚାଲିଯିବ। ସଞ୍ଚିତ ଅର୍ଥ ରଖିବା ପାଇଁ ଏ ମାସରେ ତୁଳା ରାଶି ବ୍ୟକ୍ତି ବିଶେଷମାନେ ସକ୍ଷମ ହେଇପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, କୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ବା କୌଣସି ନିଜସ୍ୱ କାର୍ଯ୍ୟ ଆପଣ କରୁଥାନ୍ତୁ, ଆପଣଙ୍କ ପାଇଁ ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ସରକାରୀ ବେସରକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ସେଥିରୁ ଉପାର୍ଜିତ ଅର୍ଥ ଆପଣଙ୍କର ବ୍ୟୟରେ ଚାଲିଯିବ। କର୍ମକ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଲାଭକୁ ସଂରକ୍ଷଣ କରିବାର ଶକ୍ତି ଗ୍ରହରୂପୀ ଜନାର୍ଦ୍ଦନ ଏ ମାସରେ ଆପଣଙ୍କୁ ପ୍ରଦାନ କରିବେ ନାହିଁ, ଯାହାଫଳରେ କି ଆପଣଙ୍କର ଆୟର ମାତ୍ରା ଅଧିକ ହୋଇପାରେ, କିନ୍ତୁ ସଞ୍ଚୟ ସମ୍ପୂର୍ଣ୍ଣ ଭାବରେ ହେବାର ଯୋଗ ରହୁନାହିଁ। ବିଶେଷ କରି ଆପଣ କୌଣସି ଦୂରଯାତ୍ରାରେ ଯାତ୍ରା କରିପାରନ୍ତି ଏବଂ ଦୂରଯାତ୍ରାର ମାଧ୍ୟମରେ କୌଣସି ପ୍ରକାରର ଶୁଭ ସମ୍ବାଦ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ଆୟ ବ୍ୟୟ ସମାନ ହେଇପାରେ ଏବଂ ବନ୍ଧୁମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ନୂତନ ମିତ୍ର ପ୍ରାପ୍ତି ହେବେ, ନୂତନ ପଦପଦବୀ ପ୍ରାପ୍ତ କରିବେ। ମହିଳାମାନେ ଧର୍ମପରାୟଣ ହେବା ସହିତ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ତୁଳା ରାଶିର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଛୋଟ ପିଲାମାନେ, ବାଳକ ବାଳିକା ବା ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ସର୍ବୋତ୍ତମ ରହିବ। ଏ ମାସରେ ବିଶେଷ କରି ଆପଣ କୌଣସି ନୂତନ ଶିକ୍ଷା ଅନୁଷ୍ଠାନ ଗ୍ରହଣ କରିପାରନ୍ତି, କୌଣସି ନୂତନ ଶିକ୍ଷା ଚୟନ କରିପାରନ୍ତି, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଶିକ୍ଷା ସ୍ଥାନରେ ଆପଣ କୌଣସି ପ୍ରକାରର ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଶେଷ କରି ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଛି ନୂଆ କରିବାର ଇଚ୍ଛା ସେମାନଙ୍କ ମନରେ ଜାଗ୍ରତ ହେବ। ନୂତନ କାର୍ଯ୍ୟ କିଛି ମଧ୍ୟ ହାତକୁ ନେବେ। ଆପଣ କୌଣସି ନୂତନ ପ୍ରୋଜେକ୍ଟ ହଉ ବା କୌଣସି କାର୍ଯ୍ୟ ନିଜ ହାତକୁ ନେବେ, ଯାହାକି ଆଗକୁ ଆପଣ ସେ କାର୍ଯ୍ୟ ଦ୍ୱାରା ନିଜର କର୍ମମୟ ଜୀବନ ତ୍ୱରାନ୍ୱିତ କରିବେ। ବିଶେଷ କରି ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନରେ ଯେହେତୁ ବୃହସ୍ପତି ଅଛନ୍ତି ଏବଂ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ଆପଣ ଯଦି ବିବାହ କର୍ମ ନିମନ୍ତେ କୌଣସି ବରପାତ୍ର ବା କନ୍ୟାପାତ୍ରୀ ଦେଖୁଥାନ୍ତି, ତେବେ ଆପଣଙ୍କର ବିବାହ ରିସ୍ତା ଅର୍ଥାତ୍ ପ୍ରସ୍ତାବ ଫାଇନାଲ ହେବା ବା ସ୍ଥିର ହେବାର ଯୋଗ ପ୍ରାୟତଃ କମ୍ ରହୁଛି, ଯାହାକି ବୈଶାଖ ମାସ ଠାରୁ ଆଷାଢ଼ ମାସ ମଧ୍ୟରେ ଆପଣଙ୍କର ବିବାହ କର୍ମ ସମ୍ପାଦନ ହେବ, ସେଥିପାଇଁ ଆପଣ ଚିନ୍ତିତ ରୁହନ୍ତୁ ନାହିଁ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରେମ ସମ୍ବନ୍ଧରେ ଧୋକା ଖାଇପାରନ୍ତି। ଆପଣଙ୍କର ପାର୍ଟନର ସହିତ ଆପଣଙ୍କର କିଛି ଦ୍ୱନ୍ଦ୍ୱ ହେଇପାରେ, କଳହ ହେଇପାରେ ବା ରିଲେସନସିପ୍ ନଷ୍ଟ ହେବାର ଯୋଗ ମଧ୍ୟ ରହୁଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ସାବଧାନରେ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଶିବ ଦର୍ଶନ କରିବାକୁ କଦାପି ଭୁଲନ୍ତୁ ନାହିଁ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଏ କଥାବସ୍ତୁ ଏଇଠି ରଖିବା। ଜୟ ଜଗନ୍ନାଥ।